ରଙ୍ଗ ଓ ଭାଇଚାରାର ପର୍ବ ହୋଲି। ହୋଲି ସହିତ ଆନ୍ତର୍ଜାତୀୟ ମହିଳା ଦିବସ ଗୋଟିଏ ଦିନରେ ପଡ଼ୁଥିବାରୁ ଜୟପୁରବାସୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। କରୋନା କଟକଣା ହଟିଥିବାରୁ 2 ବର୍ଷ ପରେ ଅତି ଧୁମଧାମରେ ସହରବାସୀ ପରସ୍ପରକୁ ଅବିର ଲଗାଇ ଗୀତ ନାଚରେ ମସଗୁଲ ହେବା ସହିତ ହୋଲି ପାଳିଥିଲେ। ଏହାର ଭରପୁର ମଜା ନେତାଙ୍କ ସହ ସହରବାସୀ ମଧ୍ୟ ନେଇଥିଲେ। ବିଭିନ୍ନ ଗୀତର ତାଳେ ତାଳେ ନାଚି ସହରବାସୀଙ୍କ ସହିତ ହୋଲି ପାଳନ କରିଥିଲେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ବିଧାୟକଙ୍କ ସହ ହୋଲି ଖେଳିବାକୁ ସକାଳୁ ସକାଳୁ ଶୁଭେଚ୍ଛୁ ବିଧାୟକଙ୍କ ବାସଭବନରେ ପହଞ୍ଚିଥିଲେ। ସେଭଳି ଅସୁସ୍ଥତା ପରେ ସୁସ୍ଥ ହୋଇ ଫେରିଥିବା ପୂର୍ବତନ ମନ୍ତ୍ରୀ ରବିନନ୍ଦ ଏବଂ ବିଜେପି ନେତା ଗୌତମ ସାମନ୍ତରାୟ ମଧ୍ୟ ସମର୍ଥକଙ୍କ ଗଣରେ ହୋଲି ଖେଳିଥିଲେ।
ଆଜିର ଦିନରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ, ଧନୀ ଗରିବ ନିର୍ବିଶେଷରେ ସମସ୍ତେ ଏକାଠି ହେଇଯାଉ ଭାଇଚାରା ବାଣ୍ଟିବା ପାଇଁ। ଏବଂ ଏହି ମହାନ ପର୍ବ ଶିକ୍ଷା ଦିଏ ଯେ କେମିତି ଭାବରେ ଆମେ ସମସ୍ତେ ମିଳିମିଶି ଆମେ ବଞ୍ଚିବା। ଭଗବାନ ଦତ୍ତ, ଈଶ୍ୱର ଦତ୍ତ ଏ ପୃଥିବୀରେ ଆମେ ସମସ୍ତେ କେମିତି ମିଳିମିଶି ପରସ୍ପର ପରସ୍ପରକୁ ସାହାଯ୍ୟ କରି କିଭଳି ଭାବରେ ଚଳିବା, ଏ ବାର୍ତ୍ତା ଦେଇଥାଏ ହୋଲି।
ବିଜେଡ଼ି, ବିଜେପି, କଂଗ୍ରେସଠୁ ଆରମ୍ଭ କରି ସବୁ ଦଳ ଲୋକ ଏଠି ପାଳନ କରୁଛନ୍ତି। ଏଇଟା ହେଉଛି ଅହିଂସାର ଦିନ, ଭାଇଚାରାର ଦିନ। ଏ ପରିପ୍ରେକ୍ଷୀରେ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ କୋରାପୁଟ ଜିଲ୍ଲାବାସୀଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ଏବଂ କୋରାପୁଟ ଜିଲ୍ଲାବାସୀଙ୍କୁ ଗୋଟିଏ କଥା କହିବାକୁ ଚାହେଁ ଯେ ଆମକୁ ଶାନ୍ତି ଦରକାର, ମୈତ୍ରୀ ଦରକାର, ପ୍ରେମ ଦରକାର ଏବଂ ଆମେ ଭାଇଚାରା ଦରକାର।
ତ 2-3 ବର୍ଷ ତଳେ ଯେଉଁ କରୋନା ପାଇଁକିନା ଯେଉଁ ଅସୁବିଧା ହେଇଥିଲା, ତ ସମସ୍ତେ କରୋନା ଯୋଗୁଁ ସମସ୍ତେ କିଏ ବି କରୋନା ଯୋଗୁଁ ଆଉ ପାଳି ନଥିଲେ, ହୋଲି କିଏ ପାଳନ ବି କରିନଥିଲେ। କିନ୍ତୁ 3 ବର୍ଷ ପରେ ଯେତେବେଳେ କରୋନା ପରେ ଏବେ ଯେଉଁ ହେଇଛି, ସମସ୍ତେ ଖୁସିରେ ଆନନ୍ଦରେ ସମସ୍ତେ ସେଲିବ୍ରେସନ୍ କରୁଛନ୍ତି।
ସେଲିବ୍ରେସନ୍ କଲେ?
ଆମେ ବି ଆସିଲୁ, ଆମେ ବି ଶାଶୁ ଘରୁ ମାନେ ଜୟପୁର ଆସିକି ଭାଲୁ ଭାଇନାଙ୍କ ସହିତ ବହୁତ ଧୁମଧାମରେ ଆମେ ସେଲିବ୍ରେଟ୍ କଲୁ ଆଉ ଆମେ ବି ବହୁତ ଖୁସି।